ଆହୁରି ସୁନ୍ଦର ହେବ ଭୁବନେଶ୍ୱର, ଦୂର ହେବ ଯାତ୍ରୀଙ୍କ କଷ୍ଟ। ମାଟି ତଳେ ଗଡ଼ିବ ମେଟ୍ରୋ, ରାସ୍ତା ବି ପାଇବ ନୂଆ ରୂପ। ଭୁବନେଶ୍ୱରରେ ମେଟ୍ରୋ ଚଳାଚଳ ପାଇଁ ନୂଆ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ମେଟ୍ରୋ ପ୍ରକଳ୍ପର ସଫଳ ରୂପାୟନ ପାଇଁ ଗଠନ ହୋଇଥିବା ନୂଆ କମିଟି ମେଟ୍ରୋ ଚାଲୁଥିବା ସହରକୁ ଯାଇ ତଥ୍ୟ ସଂଗ୍ରହ କରିଥିଲା। କମିଟିର ସୁପାରିଶ ଆଧାରରେ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତି ସରିବ ବୋଲି କୁହାଯାଇଥିଲା। ହେଲେ ଏବେ ମେଟ୍ରୋ ଡିପିଆର୍ ବିଷୟରେ ସରକାର ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲେ ମଧ୍ୟ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମେଟ୍ରୋକୁ ନେଇ କିଛି ନୂଆ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମେଟ୍ରୋର ଗୋଟେ ଅଲଗା ଆଲାଇନମେଣ୍ଟ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗକୁ ବି ନିର୍ଦ୍ଦେଶ ଦେଇଛନ୍ତି। ମେଟ୍ରୋର ଆଲାଇନମେଣ୍ଟଟା ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ରହିବ। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡରେ ହିଁ ଯିବ। ସେଥିପାଇଁ ନୂଆ ଆଲାଇନମେଣ୍ଟ ତା ପାଇଁ ତିଆରି କରିବା ପାଇଁ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗ ବି ସେ ଦୃଷ୍ଟିରୁ ତାଙ୍କର କାମ ଆରମ୍ଭ କରିଛନ୍ତି। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ତାଙ୍କର ଯୋଜନା ଆରମ୍ଭ କରୁଛନ୍ତି। ଅଣ୍ଡରଗ୍ରାଉଣ୍ଡ ରହିବ ଏବଂ ଯେଉଁଥିରେ କି ସହରର ବ୍ୟୁଟି ବି ଠିକ୍ ରହିବ, କୌଣସି ଜାଗାରେ ଡିଷ୍ଟର୍ବ ହେବନି ଏବଂ ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋର ସୁବିଧା ବି ହେବ। ତେଣୁକରି ସେ ଥରେ ତାଙ୍କ ଆଲାଇନମେଣ୍ଟ ପ୍ରସ୍ତୁତ ହେଲା ପରେ ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବା କଥା ନ କରାଯିବା କଥା ସେ କଥା ହେବା ନିଷ୍ପତ୍ତି ହେବ। ନାଇଁ, ଯେଉଁ ଡବଲ ଡେକର କଥା, ଯେଉଁ ଦୁଇଟା ଷ୍ଟୋରି କରିକି ନେବା କଥା ଥିଲା, ସେଇ ଦୃଷ୍ଟିକୋଣରୁ ମେଟ୍ରୋ ଅଣ୍ଡରଗ୍ରାଉଣ୍ଡ ଯିବ ବୋଲି ଯେହେତୁ ନିଷ୍ପତ୍ତି ହେଇଛି, ତେଣୁକରି ତାର ଆଲାଇନମେଣ୍ଟ ଥରେ ପ୍ରସ୍ତୁତ ହେଲା ପରେ ପୁଣି ଆଉ ଥରେ ପରବର୍ତ୍ତୀ ପର୍ଯ୍ୟାୟର କାମ ଆରମ୍ଭ ହେବ।
ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱର ମେଟ୍ରୋ। ଟ୍ରାଫିକ୍ ଜାମ୍ ନ ହେବାକୁ ବି ଚାଲିଛି ବ୍ୟବସ୍ଥା। 2025 ସୁଦ୍ଧା ପଟିଆ ସିଆର୍ପି ଅବରୋଧ ହଟାଯାଇ କାମ ଶେଷ ହେବ। 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡର କାମ ଶେଷ ହେବ। ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ କନେକ୍ଟିଭିଟି ରୋଡ ହେବ। ଭୁବନେଶ୍ୱରକୁ ଏପରି କିଛି ନୂଆ ରୂପ ଦେବାକୁ ଚିନ୍ତା କରୁଛନ୍ତି ନୂଆ ସରକାର। ରାଜଧାନୀରେ ଗଡ଼ିବାକୁ ଥିବା ମେଟ୍ରୋକୁ ନେଇ ସୂଚନା ଦେବାବେଳେ ଏପରି କିଛି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଛଡ଼ା ସହରରେ ଟ୍ରାଫିକ୍ ବ୍ୟବସ୍ଥା କିପରି ଦୂର ହେବ, ଆଚାର୍ଯ୍ୟ ବିହାରରୁ ପଟିଆକୁ କିପରି ନୂଆ ରାସ୍ତା ଖୋଲିବ, ସେ ନେଇ ମଧ୍ୟ ପୃଥ୍ୱୀରାଜ କହିଛନ୍ତି।
ଆସନ୍ତା 25 ବର୍ଷ ପାଇଁ ଓଡ଼ିଶାର ଓ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱରର ଯେଉଁ ଜାଗା ଗୁଡ଼ିକ ବାସ୍ତବରେ କଞ୍ଜେଷ୍ଟେଡ୍ ହେଉଛି, ସେ ଜାଗା ଗୁଡ଼ିକର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ ଆମେ କିଛି ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛୁ, ଯେଉଁଥିରେ କି ଭୁବନେଶ୍ୱରରୁ କଟକ ଦିଗରେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଦିଗରେ, ଭୁବନେଶ୍ୱରରୁ ପୁରୀ ଦିଗରେ ଯେଉଁ ରାସ୍ତା ଗୁଡ଼ିକ ଯାଉଛି ସହର ଭିତର ଦେଇକି, ସେଗୁଡ଼ିକ ଗୋଟିଏ ଗୋଟିଏ ପିକ୍ ଆୱାରରେ ଯେଉଁଭଳି ଭାବରେ ଟ୍ରାଫିକ୍ ଲୋଡ଼୍ ଅଧିକା ହେଇଗଲା ଫଳରେ ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଇଯାଉଛି ଏବଂ ସେଠି ଯିବା ଆସିବା ଅସୁବିଧା ହେଉଛି, ତ ସେଥିପାଇଁ ମଲ୍ଟିପୁଲ୍ ଏକ୍ଜିଟ୍ ପଏଣ୍ଟସ୍ ଦେବା ପାଇଁ ଆମେ ତାର ଯେଉଁ ଯୋଜନା ଆରମ୍ଭ କରିଛୁ, ଯେଉଁଟା ଜୟଦେବ ବିହାରଠୁ ଆରମ୍ଭ କରିକି ନନ୍ଦନକାନନ ପର୍ଯ୍ୟନ୍ତ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ତାର ଯେଉଁଭଳି ଭାବରେ ଆବଶ୍ୟକତା ଅଛି ସେ ଅନୁଯାୟୀ ତାର କରିଡର ତିଆରି ହେବ ଏବଂ ସେଥିରେ ଯେମିତି ସେ ରାସ୍ତାଟାକୁ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଲାଇଟ୍ ଫ୍ରି କରାଯିବ, ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ପଡ଼ିବ ନାହିଁ, ସେଭଳିଆ ଏକ ଯୋଜନା କରାହେଉଛି, ଯାହାଫଳରେ ଅନ୍ତତଃ ଯେଉଁ ଟ୍ରାଫିକ୍ ଲାଇଟ୍ କାରଣରୁ ଯେଉଁ ଭିଡ଼ଟା ଆହୁରି ଅଧିକା ହେଉଛି ସେଇଟା ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଭିଡ଼ମୁକ୍ତ ହେବ ସେ ରାସ୍ତା। ଦ୍ୱିତୀୟରେ ତାର ଗୋଟିଏ ଲେଫ୍ଟ ପାରାଲାଲ ରାସ୍ତା ଯେଉଁଟାକି ଅଧା ହେଇକି ରହିଛି, ସେ ରାସ୍ତାଟାକୁ ବି ଆମେ ଏଇ ଡିସେମ୍ବର ସୁଦ୍ଧା ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା ପାଇଁ ଏବଂ ସେ ତାର ଯୋଜନା ହେଇସାରିଛି। ରାଇଟ୍ ପାରାଲାଲରେ ବି ଆମର ଗୋଟିଏ ଦ୍ୱନ୍ଦ୍ୱ ଥିଲା, ସୈନିକ ସ୍କୁଲ ପାଖ ଦେଇକି କେମିତି ନେବା ବୋଲି, ସେ ସମସ୍ୟାର ସମାଧାନ ହେଇଛି ଏବଂ ସେଥିରେ ଆମେ ସୈନିକ ସ୍କୁଲ ସାଇଡ଼୍ରେ ସେ ରାସ୍ତାର ଗୋଟେ ନୂଆ ଆଲାଇନମେଣ୍ଟ ତିଆରି ହେଲା, ଯାହାଫଳରେ କି ଆମେ ସେଇ ରାଇଟ୍ ପାରାଲାଲକୁ ବି ଆଚାର୍ଯ୍ୟ ବିହାରରୁ ଯେମିତି ସେଇଟା ଲେଫ୍ଟ ପାରାଲାଲ ଯେମିତି ତିଆରି ହେଲା ଆପଣଙ୍କର ସିଆର୍ପି ଛକ ସାଙ୍ଗରେ ଯୋଡ଼ିବାକୁ ନନ୍ଦନକାନନ ଛକ, ସେମିତି ଇଏ ରାସ୍ତାଟି ସେଇଭଳି ଭାବରେ ଆଚାର୍ଯ୍ୟ ବିହାର ଛକରୁ ରାଇଟ୍ ପାରାଲାଲ ରାସ୍ତା ଯାଇକି ପଟିଆ ଛକରେ ମିଶିବା ପାଇଁ ସେଭଳିଆ ଏକ ବ୍ୟବସ୍ଥା ହେଇଛି।
ଦିନକୁ ଦିନ ରାଜଧାନୀରେ ବଢୁଛି ଟ୍ରାଫିକ୍ ସମସ୍ୟା। ସନ୍ଧ୍ୟା ହେଲେ ଯାତାୟାତରେ ବାଧା ଉପୁଜୁଛି। ଏପରିକି ଅନେକ ସମୟ ଯାଏଁ ରାସ୍ତାରେ ଅଟକି ରହୁଛି ଗାଡ଼ି। ତେଣୁ ଭୁବନେଶ୍ୱରକୁ ଟ୍ରାଫିକ୍ ମୁକ୍ତ କରିବାକୁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।